ସାବିତ୍ରୀ ଦିନ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇ ଆମେ ବାହାରିଥିଲୁ ମନ୍ଦିର। ମା ତ ଆଗରୁ ଡାଲା ସଜାଡ଼ି ଦେଇଥିଲେ, ମୁଁ ଖାଲି ଦେଖୁଥିଲି ଟିକେ କ'ଣ କେଉଁଠି ରହିଗଲା କି କ'ଣ। ତ ଏଇଗୁଡ଼ାକ ସବୁ ରଖା ହେଇଥିଲା। ଯେତେ ସାରା ଫଳ ଆସିଥିଲା, 5-7 ପ୍ରକାର ଫଳ ଆମର, ଆଉ ବାକି ଶଙ୍ଖା ସିନ୍ଦୁର ଏଗୁଡ଼ା ସବୁ ରଖା ହେଇଥିଲା। ବ୍ରତ ଯାହା ବି ସବୁ ସଜଡ଼ା ହେବାକୁ ଯିବ, ତ ସେଇଗୁଡ଼ା ସବୁ ଏଗୁଡ଼ା ରଖା ହେଇଥିଲା। ଠାକୁର ଘରେ ଟିକେ ମୁଣ୍ଡିଆ ମାରି ଦେଇକିରି ଆଉ ମା ବସିଛନ୍ତି ଅଳତା ଲଗେଇବାକୁ ମୋତେ ଡାକୁଛନ୍ତି। ତ ମୁଁ ଖାଲି ଅଳତା ଲଗେଇ ଦେଇକିରି ତା ଯିବୁ ମନ୍ଦିର। ଆମେ ବାହାରିବୁ। ମାଆକୁ ଫାଷ୍ଟ ନେଇକି ଛାଡ଼ିକି ଆସିବେ ସେ, ତାପରେ ମୋତେ ନେଇକି ଯିବେ। ମାଆଙ୍କର ମୋର ଏଠି ବସି ଅଳତା ଲଗାଉଛୁ। ମା ଅଳତା ଆଗ ଲଗେଇ ବସି ପଡ଼ିଛନ୍ତି। ମୁଁ ବୋହୂ ଅଳତା ଲଗେଇବା କଥା, ବୋହୂ ଲଗେଇଦେବା କଥା ଅଳତା ଶାଶୁକୁ, କିନ୍ତୁ ମା ତାଙ୍କର ଲଗେଇ ଦେଇଛନ୍ତି, କାହିଁକିନା ଲେଟ୍ ହେଉଥିଲା ବୋଲି। ତ ମୁଁ ମା ମୋତେ ବି ଲଗେଇ ଦେଇଥିଲେ, ଖାଲି ଟିକେ ନାକୁ କେଉଁଠି କ'ଣ ଲାଗିନଥିଲା, ସେଗୁଡ଼ା ମୁଁ ଟିକେ ଲଗେଇ ଦେଇଥିଲି। ତାପରେ ବାପାଙ୍କୁ ମୁଣ୍ଡିଆ ମାରି ଦେଇକି ଆମେ ସବୁ ବାହାରିଲୁ ମନ୍ଦିର। ଆଉ ମନ୍ଦିରରେ ପୂଜା ପୂଜି ସାରି ଦେଇକିରି, କାହିଁକିନା ମନ୍ଦିର ଟିକେ ଦୂର ନା, ତ ସେଥିପାଇଁ ପୂଜା ପୂଜି ସାରି ଦେଇକିରି ଆମେ ସେଠୁ ଆସିଲୁ ଘରକୁ। ଘରକୁ ଆସିକି ସେଠୁ ତାଙ୍କୁ ଯେମିତି ପୂଜା କରିବା କଥା ପୂଜା କରିଦେଇକିରି ଆଉ ଆମର ସରିଲା। ଆମେ ଯାହା ଭୋଗ ଫୋଗ କରିକି ଆଣିଥିଲୁ ସେଇଆକୁ ହିଁ ଖାଇ ଦେଇଥିଲୁ। ଆଉ ଦିନ ସାରା ଆମର କିଛି ହେଇନଥିଲା। ତା ପରଦିନ ଯେହେତୁ ରବିବାର ଥିଲା, ଗାଧୋଇ ପାଧୋଇ ପୁରା ରେଡ଼ି ହେଇକିରି ଆମର ଆଜି ମାଛ ଆସିବ ବୋଲି ସକାଳୁ ପ୍ଲାନ୍ ସରିଛି। ସେଥିପାଇଁ ଆମର ପୁରା ରେଡ଼ି ହେଇଗଲେଣି ମାଛ ଫାଛ ପାଇଁ। ମା ଆସିଲା ଦିନ ଯେଉଁ ପୋଇ ଆଉ କଖାରୁ ଡଙ୍କ ଏଗୁଡ଼ା ସବୁ ନେଇକି ଆସିଥିଲେ। ଯେହେତୁ ନେଇକି ଆସିଥିଲେ, ସେଗୁଡ଼ା ସବୁ ଥିଲା।
ଲୋକ କହିବେ ଆଙ୍କ ଥାଳି ନେଇକି ତାୱା ଘୋରଉଛନ୍ତି।
ସାବିତ୍ରୀ ଗଲା ଆଉ ସଂକ୍ରାନ୍ତି ଗଲା, ଏଗୁଡ଼ା ହେଇପାରିନଥିଲା ସେ ଯେଉଁ ରାଇ। ତ ମୁଁ କହିଲି କି ମା, ଆଜି ଟିକେ ରାଇ କରିଦିଅ, ପଖାଳ ଖାଇବା। ତ ମା ତାଙ୍କର ରାଇ କରୁଥିଲେ ଆଉ ମୁଁ ଏଠି ବସିକି ଦେଖୁନାହାନ୍ତି ମୁଁ କ'ଣ କରୁଛି। ଶାଶୁ ରୋଷେଇ କରୁଛନ୍ତି, ବୋହୂ ବସି ଏଠି ଭିଡ଼ିଓ ବନଉଛି।
ଏଇପଟକୁ ଟିକେ ଲାଇଟ୍ ଦେଖାଯାଉଛି, ସେପଟେ ଅନ୍ଧାର ଦେଖାଯାଉଛି।
ତ ମାଆଙ୍କର ସେମିତି କିଛି ନାହିଁ, ସିଏ ତାଙ୍କର ସବୁ କରିଦିଅନ୍ତି। ତାପରେ ଏଠୁ ରାଇ ସରିଲା ପରେ ସେ ତାଙ୍କର ଗଲେ ମାଛ ଭାଜିବାକୁ, କାହିଁକିନା ଖରାରେ ଆଉ ମୁଁ ସେ ମାଛ ଫାଛ ଭାଜି ପାରୁନି ଭଲ, ମାନେ ଭାଜିଦିଏ କିନ୍ତୁ ମା ଟିକେ ଭଲସେ ଭାଜନ୍ତି। ଆଉ ତ ବାପା ଯେଉଁଠି ଚୁଲି ଲଗେଇକି ଦେଲେ। ଏଇ ଚୁଲିଟା ଆମର ବାହାଘର ଟାଇମ୍ରେ ଯେଉଁ ମଙ୍ଗନ ଚୁଲି ଆସିନଥାଏ, ଇଏ ହେଉଛି ସେଇ ମଙ୍ଗନ ଚୁଲି। ତ ମା ତାଙ୍କର ମାଛ ଭାଜିବେ ବୋଲି ଏଠି ଇଏ କରୁଛନ୍ତି। ବାପା କିନ୍ତୁ ସବୁ କାମରେ ସାହାଯ୍ୟ କରିଦିଅନ୍ତି। ତ ଚୁଲି ଫୁଲି ଲଗେଇ ଦେଇକିରି ବହୁତ କଷ୍ଟରେ ଚୁଲି ଲାଗିଛି। ଦେଖୁନାହାନ୍ତି, 7ଟା 8ଟା ବେଳର ଯେଉଁ ଖରା, ଏଇଟା 8ଟା 9ଟା ହେବ, 7ଟା ନୁହଁ, 8ଟା 9ଟା ହେବ, କେଉଁ ଭଳିଆ ଖରା। ତ ମା ତାଙ୍କ ସେ ଖରାରେ ବସିକି ତାଙ୍କ ମାଛ ଭାଜିବାରେ ବ୍ୟସ୍ତ। ଆଉ କହିଲେ ଘର ଭିତରେ ଏଇଟା ଗ୍ୟାସ୍ ହେବ, ମାଛ ଗୁଡ଼ାକ ଆଇଁଷାଣିଆ ଗନ୍ଧେଇବ ବୋଲି, ତ ସେଥିପାଇଁ ସେ ବାହାରେ ତାଙ୍କର ବସି ଭାଜୁଛନ୍ତି। ଆଉ ଭଜା ଭଜି ସିଏ ତାଙ୍କର ଆଜି ଦିନ ସାରା ସେ ତାଙ୍କର ମାଛ ଯେହେତୁ ସିଏ ତାଙ୍କର ସବୁ ଭଜାଠୁ ନେଇ ତରକାରୀ ପର୍ଯ୍ୟନ୍ତ ସବୁ ସେ କରିଛନ୍ତି। ମୁଁ ଖାଲି ଦେଖୁଛି ଆଉ।
କାଠ ଜାଳ ଚୁଲି ଗ୍ୟାସ୍ 3 ପିସ୍ ପକା, ବେଶୀ ପକାନି, 3 ପିସ୍ ପକା।
ଇଏ କି ମାଛ ବାପା?
ଭାକୁର। ତାପରେ ଆଜ୍ଞା କେଞ୍ଚା ଏଇ ଗୋଟେ ପକେଇଦେଲେ ବଢ଼ିଆ ହବ।
ଆମ୍ବ ଗଛରୁ ମେଞ୍ଚେ ମେଞ୍ଚେ ଆମ୍ବ ପଡ଼ୁଛି, ହେଲେ କେହି ଖାଉନାହାନ୍ତି କି କିଛି ନାହିଁ। ସେ ସେମିତି ମା ସେ ଯେଉଁ ପାଖରେ ଗୋଟେ ଘର ଅଛି, ତାଙ୍କୁ ଡାକିକି ମେଞ୍ଚେ ଆମ୍ବ ଦେଇ ଦେଇଥିଲେ। ଆଉ ବାକି ସେମିତି ସେ ସବୁ ଗଦା ହେଇକି ପଡ଼ୁଛି, ତାକୁ କେହି ବି ଖାଉନୁ ଆମେ। ମା ମଞ୍ଜି ଭଜା ବୋଲି ମୁଁ ପିଆଜ କାଟିକି ନେଇକି ମାଆଙ୍କୁ ଦେଲି, ସେ ତାଙ୍କର ମଞ୍ଜି ଭାଜିବେ। ତାଙ୍କ ପୁଅ ବସିଲେଣି ସେପଟେ ଖାଇବା ପାଇଁ, ତ ତାଙ୍କୁ ଆଣିକି ଦେଇଦେଲି ଖାଇବା ପାଇଁ। ସେ ତାଙ୍କର ବସି ଖାଉଛନ୍ତି। ଆଉ ସେ ତାଙ୍କର ବାହାରକୁ କୁଆଡ଼େ ଯିବେ ବୋଲି କହୁଥିଲେ, ତାପରେ କହିଲେ ନାଇଁ ଆଉ ଯିବିନି, ଯେହେତୁ ଏତେ ଜୋରସେ ଖରା ହେଲାଣି। ସେ ତାଙ୍କର ବସିକି ମାଛ ଭଜା ପଖାଳ ଖାଉଛନ୍ତି। ମୁଁ ଏଠି ଗୋଡ଼ ହାତ ଲମ୍ବେଇ ବସିଛି। ପଖାଳ ଦୁଇଟା ଖାଇଦେଲେ ତ ଯେଉଁ ନିଦ। ମୁଁ ସେଇ ରାଇ ଆଉ ପଖାଳ ଖାଇଦେଇ ଶୋଇପଡ଼ିଥିଲି। ମା ଡାକିଲେ ସେଠୁ ରୋଷେଇବାସ କରିସାରିକି ସେ ଡାକିଲେ ଆଉ ଉଠୁ ଖାଇବୁ ବୋଲି। ତ ଆମେ ସମସ୍ତେ ଆସି ବସିଲୁ ଖାଇବା ପାଇଁ। ଏଠି ସମସ୍ତେ ଆମେ ଯେତେବେଳେ ବି ଖାଉ ଏକା ସାଙ୍ଗରେ ହିଁ ଖାଉ। ଚାରିଟା ତ ଲୋକ, ଆଉ କ'ଣ ଅଲଗା ଅଲଗା ଖାଇବୁ, ଏକା ସାଙ୍ଗରେ ଖାଉ। ଖାଇ ପିଇ ସାରିକିରି ଆମେ ବସିଲୁ ଟ୍ରଙ୍କ ଖୋଲିବା ପାଇଁ। ତ ଟ୍ରଙ୍କ ଖୋଲିଲୁ। ଆମର ତ ଯେବେଠୁ ବାହା ହେଇକି ଗଲିଣି ସେବେଠୁ ଆମର ଟ୍ରଙ୍କ ଖୋଲା ହେଇନଥିଲା। ଯାହା ଆମେ ଯେଉଁଗୁଡ଼ା ଆଗକୁ ଏକ୍ସପାୟାରି ହେଇଯିବ ସେଗୁଡ଼ା ସବୁ ବାହାର କରିଦେଇକି ୟୁଜ୍ କରାହେବ ବୋଲି ସେଗୁଡ଼ା ସବୁ ଯାହା ବି ସବୁ ଜିନିଷ ଆସିଥିଲେ ଷ୍ଟୋର୍ ରୁମ୍ରେ ସେମିତି ସବୁ ପଡ଼ିଛି। ଏଇନା ବାସନ ଗୁଡ଼ା ସେ ବସ୍ତାରୁ, ସେ ବସ୍ତା ଖୋଲା ବି ସୁଦ୍ଧା ହେଇନି। ଦୁଇ ତିନି ତିନି ଚାରି ବସ୍ତା ବାସନ ସେମିତି ଥୁଆ ହେଇଛି। ଏପଟେ ଟ୍ରଙ୍କ ବି ସେମିତି ଥୁଆ ହେଇଛି।
ଜିରା।
ଖାଲି ଯେଉଁ ଭାର ଜିନିଷ ଆସିଥିଲା, ମିଠା ଜିନିଷ, ସେଇତକ ହିଁ ଖୋଲା ହେଇକି ଯାହା ବଣ୍ଟା ହେଇଥିଲା।
ଏଥିରେ ବି ବିରି ଅଛି।
ଆଉ ବାକି ସବୁ ଜିନିଷ ସେମିତି ଥୁଆ ହେଇଛି, କେଉଁଥିରେ ହାତ ମରା ହେଇନି। ଆଉ ବାହାଘର ପରେ ତ 8 ଦିନ ଅଷ୍ଟମଙ୍ଗଳା ପରେ ହିଁ ଆମେ ଗାଁରୁ ପଳେଇଥିଲୁ, ଆଉ ଗାଁରେ ରହିଲୁନି। ତାପରେ ଦେଖୁନାହାନ୍ତି କେତେ ସାରା ଜିନିଷ ସବୁ ସେମିତି ଥୁଆ ହେଇଛି। ମା ସବୁ ବାହାର କରିକି ଦେଖୁଛନ୍ତି କ'ଣ ଅଛି କ'ଣ ନାହିଁ।
ସିମେଇ।
ଜିରା। ଏଥିରେ ବି ବିରି ଅଛି।
ନେଇଯିବା ଗୋଟେ ଡବା ବିରି ଏଥର। ଥାଉ, ଆମର ସବୁ ନଥାଉ।
କଣ ସବୁ ଆଇଲା ସେଠି ଅଛି। କଣ ରଖିବା କଥା ରଖ, କଣ କରିବା କଥା କର।
ମୁଁ ଭାବୁଛି ଟ୍ରଙ୍କରେ ଆମର କିଛି ନାହିଁ, ଆଉ ସବୁ ସରିଗଲେ ବୋଲି। ଏ ସବୁ ତ ସେମିତି ଅଛି। ଏ ହଳଦୀ ମା, ବିରି, ଛତୁଆଟା ମୋର। ଆମ ଘରୁ ମୋ ବୋଉ ସବୁ ସଜେଇକି ନେଇ ଆସିଥିଲା, ମାନେ ବିରିଠୁ ନେଇ କୋଳଥ, ଯାହା ବି ଆମ ଘର ଅମଳ ହୁଏ ଆଉ ସେସବୁ ଜିନିଷ, ମାନେ ନୂଆ ଜିନିଷ ସବୁ ଯେଉଁଗୁଡ଼ାକ ବିରି, କୋଳଥ, ମୁଗ, ତା ସାଙ୍ଗରେ ଆମ୍ବୁଲ, ସବୁ ଜିନିଷ, ଛତୁଆ ବି ସୁଦ୍ଧା ମୋ ପାଇଁ ସେ ଆଣିଥିଲା। ମୁଁ ତାକୁ କହିଥିଲି ଛତୁଆ ନେଇକି ଆସିବୁ ବୋଲି, ଛତୁଆ ବି ଆଣିଥିଲା। ହଳଦୀ ଗୁଣ୍ଡ, ଆମ ଘରେ ହଳଦୀ ବି କରାହୁଏ, ତ ସେ ହଳଦୀ ଗୁଣ୍ଡ, ସବୁ ଜିନିଷ ସେ ତାର ନେଇକି ଆସିଥିଲା ଯେଉଁଗୁଡ଼ାକ ଇଏ ମାନେ ସତରେ ମାନେ ମୁଁ ମୋ ପିଇସିରିଆ ଘରକୁ ଯିବା ଦେଖିଛି ସମସ୍ତଙ୍କ ଘରକୁ, ମାନେ ମୋ ଘରକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲା, ସତରେ ମୋ ବୋଉ ସବୁ ସଜେଇକି ନେଇ ଆସିଛି। ମା ଯେମିତି ଝିଅ ଘରକୁ ନେଇକି ଆସେ ସବୁ, ତେଣୁ ହଳଦୀ ଗୁଣ୍ଡ ଏଗୁଡ଼ା, ଛତୁଆ, ବିରିୟାନୀ ଚାଉଳ, ଯାହା ସବୁ ମୁଗଠୁ ନେଇ ଘିଅ ପର୍ଯ୍ୟନ୍ତ ସବୁ, କ୍ଷୀର, ଘିଅ ସବୁ ଆଣିଥିଲା, ସବୁ ଜିନିଷ ଆଣିଥିଲା ସଜେଇକି ତାର। ଖୋଲିଲ ଇଏଟା, ଲକ୍ଟା। ଶ୍ୱଶୁର ଘର ମିଠା ଖାଇ ଭାରି ଖୁସି। ଓହୋ, ଏତେ ସବୁ ଯିବ ସାଢ଼େ। ସେ ଲମ୍ବାଟା କ'ଣ?
ଏଇଟା କ'ଣ ବାସନ ଷ୍ଟାଣ୍ଡ।
ଆଚ୍ଛା, ବାସନ ଷ୍ଟାଣ୍ଡ ନା। ବ୍ରସ୍ ପାନିଆ କେଯାଇ କ'ଣ ଅଛି, ଲୋକଟା ଖାଲି ବ୍ରସ୍। ଆଉ ଗୋଟେ ବେଡ଼ସିଟ୍ ଅଛି ବା ସେଥିରେ।
ବେଡସିଟ୍ କ'ଣ କରିବୁ?
ଏ ଦେଖୁନ, ଏଇଟା ଥିଲା, ମୁଁ ମନା କରୁଛି କିଣି ଆନି, ପୁଣି ଗୋଟେ କିଣିକି ଆଣିଲା। ଏଇଟା ଦୀପ, ଏଇଟା ଅଖଣ୍ଡ ଦୀପ। ସେମିତି ଦେଇଦେବ, ପୁରା 2 ଦିନ ଜଳିବ ସେ ଅଖଣ୍ଡ ଦୀପ। ଏଇଟା ଡୋର୍ ସ୍କ୍ରିନ୍ଟା ଚାଲୁନି। ଅମ୍ବର, ଅମ୍ବର ଯୋଉ ଲଗାନ୍ତି। ହଁ, ହଟକେସଟା।
କେଡ଼ି କେଡ଼ି ରୁଟି କରିବୁ ପୁରୀ?
ରୁଟି ଏମିତି ଗୋଟା ଥୋଇବନି ତ, ଏମିତି ରୁଟି ଭାଙ୍ଗିକି ଥୋଇବ ଆଉ। ପ୍ଲେଟ୍। ଏ ଯୋଉ ଶାଗ ଧୁଆ ହେବା ପାଇଁ ଦେଇଥିଲେ। ଯାହା ତ ଏ ବଡ଼ ବଡ଼ ଆଖି ପଡୁଛି ତାଙ୍କର।
ମତେ ଏତେ ବଡ଼ ବଡ଼ ଜିନିଷ ଭଲ ଲାଗେନି। ମିଠୁ ଗୋଟେ ସେ ଜାଣି ଗୋଟେ ସେ ଦେଖେଇ ଗୋଟେ।
ମିରରଟା ନବ ସାଡ଼େ।
ଅଛି ତ, ଜାଣିଲେ ତ ଅଛି। ଆଉ କଲକଟା ନବ।
ତମେ ନବ ସାଡ଼େ? ଆଉ କ'ଣ ଅଛି ଦେଖିଲ?
ଆଉ ସବୁ ତା ଭିତରେ।
ଆସନ ଆଉ ବି କଲଗେଟ୍ ଫଲଗେଟ୍ ଆଉ ଗୋଟେ ଅଛି, ସର୍ଫ ଫର୍ଫ ନଥିବ ବୋଧେ, ବାହାର ହେଇଯାଇଛି।
ମୁଁ ଆଗକୁ।
ମା, ନଡ଼ିଆ ତେଲ ଅଛି ଗୋଟେ, ଦେଖିଲ।
ଦେଖିଲା, ନଡ଼ିଆ ଫଡ଼ିଆ ତେଲ ଯଦି ଥିବ ବାହାର କରିବ। ବୋଉଲୋ, ମାଡ଼ ହେଇଗଲା ଜୋରସେ। ଥିଲା ଲାଖିକିରି। ନା, ସେ ଟାଉଲ ଫାଉଲ ଗୋଟେ ଅଛି ମୋର। ମୁଁ ସେ ଖୋଜୁଥିଲି ତ ନଡ଼ିଆ ତେଲ କି ସର୍ଫ ଫର୍ଫ କ'ଣ ଥିବ, ଗୋଟେ ନେଇଥାନ୍ତି। ମୋ ତେଲଟା ସରିଯାଇଛି ତ। ଗୋଟେ ରୁମ୍ ଫ୍ରେଶନର୍ଟା। ସାଙ୍ଗେ ସାଙ୍ଗେ ବାସ୍ ପା ପୋଛା।
ଟୋଟାଲ ଖୋଲା ହେଇନି, ଦେଖିନି। କଣ କାମ ଆମର?
ପୁଳାଇ ରୁମାଲୁ ଖାଲି ବାହାରୁଛି। ଏଇ ସବୁ ସେଟ୍। ଗ୍ୟାସ୍ ତ ଦିଆହେଇନି, ଗ୍ୟାସ୍ ୟାକୁ ଲାଇଟର କାହିଁ ଦେଇଛନ୍ତି?